ଲଗାଣ ବର୍ଷାରେ ଚିତ୍ରକୋଣ୍ଡା ବଜାର ବେହାଲ। ଲଗାଣ ବର୍ଷା ଯୋଗୁଁ ଚିତ୍ରକୋଣ୍ଡା ବଜାରରେ ଜମିଛି ଆଣ୍ଠୁଏ ପାଣି। ଯାତାୟାତରେ ବାଧାପ୍ରାପ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ବଜାର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ସମ୍ପୂର୍ଣ୍ଣ ବନ୍ଦ ହେବା ଫଳରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ମଇଳା ଆବର୍ଜନା ପାଣିରେ ଯାତାୟାତ କରିବାକୁ ପଡୁଛି ଲୋକଙ୍କୁ। ପ୍ରତ୍ୟେକ ଦିନ ଏହି ବଜାରକୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଲୋକେ ନିତିଦିନ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏହି ଚିତ୍ରକୋଣ୍ଡା ବଜାର ଉପରେ ନିର୍ଭର କରିବାକୁ ପଡ଼େ। ପିଡବ୍ଲ୍ୟୁଡି ରାସ୍ତାଠାରୁ ଚିତ୍ରକୋଣ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଦୀର୍ଘ 15 ବର୍ଷ ପୂର୍ବରୁ ତିଆରି ହୋଇଥିବା କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବଡ଼ ବଡ଼ ଖାଲ ମଧ୍ୟ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ବଜାର ମଧ୍ୟରେ ଦେଖିବାକୁ ମିଳେ କୃତ୍ରିମ ବନ୍ୟା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଅନେକ ଗାଡ଼ି ମୋଟର ସହ ଲୋକେ ଯିବା ଆସିବା କରିଥାନ୍ତି। ସମୟ ସମୟ ସରକାରୀ ବାବୁମାନେ ମଧ୍ୟ ଯାତାୟାତ କରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ବି ତିଆରି ହୋଇପାରୁନାହିଁ।
ସମସ୍ୟା ତ ଦେଖୁଛନ୍ତି, ମାନେ ଡ୍ରେନ୍ ଗୁଡ଼ାକ ଏତେ ଚୋକ୍ ହେଇଯାଇଛି ଯେ ଡ୍ରେନ୍ରେ ପାଣି ଯାଉନାହିଁ, ରୋଡ଼ରେ ପାଣି ଯାଉଛି। ମାନେ ଯେତିକି ସବୁ ଅସନା, ମାନେ ଅଳିଆ ଗୁଡ଼ାକ ଆସିକି ଘର ଭିତରେ ପଶୁଛି, ଆଉ ସାପ ବେଙ୍ଗ ବି ଏମିତିକି ଆମ ଘରମାନଙ୍କ ଭିତରେ ପଶୁଛି। ଆଉ ପ୍ରଶାସନ ଏଇଥିପାଇଁ ଟୋଟାଲ ସଜାଗ ନୁହନ୍ତି। ସିଏ କେବେ ବି, ମାନେ ଆମେ ଏତେ ଥର ମାନେ କହିବା ପରେ ବି ସିଏ କେବେ ଆ ଉପରେ ଧ୍ୟାନ ଦେଇନାହାନ୍ତି।
ଘର ସମସ୍ୟା ବୋଇଲେ କ'ଣ କୁହାହେଉଛି, ରୋଡ଼ରେ ଡ୍ରେନ୍ ଭିତରେ ପାଣି ପୁରା ଘର ମାନଙ୍କରେ ପଶୁଛି। ଆଜିକି 5 ବର୍ଷ ହେଲା ଆମର ଦୁଃଖ କେହି ହେଲେ ଶୁଣୁନାହାନ୍ତି। କହିଲେ ସବୁ ହଁ ହଁ କରି ରହୁଛନ୍ତି। ଆପଣମାନେ ଦେଖନ୍ତୁ ଆସିକି ଯେଉଁ ଅବସ୍ଥାରେ ଆମେ ଅଛୁ। ଆଉ
ପ୍ରଶାସନ ଦେଖି ବି ଅଣଦେଖା କରିଛନ୍ତି ଚିତ୍ରକୋଣ୍ଡା ବଜାର ଓ ପଞ୍ଚାୟତକୁ ସଂଯୋଗ ରାସ୍ତାକୁ। ତେବେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ିବ ଏହି ସମସ୍ୟା ଉପରେ ଓ କେବେ ସମାଧାନ କରିବେ, ତାହାକୁ ଅପେକ୍ଷା କରିଛନ୍ତି ଚିତ୍ରକୋଣ୍ଡାବାସୀ। ଚିତ୍ରକୋଣ୍ଡାରୁ ଦିଲୀପ କୁମାର ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।